ଶ୍ରମିକ ମାରଣ ନୀତି ବିରୋଧରେ ସିଟୁ ପକ୍ଷରୁ କୁଳିଅଣା ଥାନା ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ। ମୟୂରଭଞ୍ଜ ସିଟୁ ଜିଲ୍ଲା ସାଧାରଣ ସମ୍ପାଦକ ଅମଲ ଦେଙ୍କ ନେତୃତ୍ୱରେ କୁଳିଅଣା ବ୍ଲକ ସିଟୁର ବ୍ଲକ ସଭାପତି ସନ୍ଧ୍ୟାରାଣୀ ବେହେରା, କୁଳିଅଣା ବ୍ଲକ ସମ୍ପାଦକ ବୀଣାପାଣି ନାୟକ, ପୁଷ୍ପରେଖା ନାୟକ, ମାଳତୀ ସେଠୀ, ପଦ୍ମିନୀ ବେହେରା ପ୍ରମୁଖଙ୍କ ନେତୃତ୍ୱରେ 30ରୁ 40 ମହିଳା କୁଳିଅଣା ଛକରୁ ଏକ ର୍ୟାଲିରେ ବାହାରି କୁଳିଅଣା ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ସରକାରଙ୍କ ଶ୍ରମିକ ମାରଣ ନୀତି ପ୍ରତିବାଦରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ।
ମୁଁ ଅମଲ ଦେ, CITU ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ କମିଟି ସଦସ୍ୟ CITU।
ଆପଣଙ୍କର ଯେଉଁ ଆଜି ର୍ୟାଲି କରି ଯେଉଁ ଆପଣ ପ୍ରତିବାଦ କଲେ, ଆର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଯାଇକିରି ଭାରତବର୍ଷରେ ସ୍ୱାଧୀନତା ଆଗରୁ ଶ୍ରମିକମାନେ ଯେ ସୁଯୋଗ ସୁବିଧା ପାଉଥିଲେ, ନରେନ୍ଦ୍ର ମୋଦି ଆସିକିରି ସେ ସୁଯୋଗ ସୁବିଧା ପର୍ଯ୍ୟନ୍ତ ହରଣ କରିନେଲେ। 73 ବର୍ଷ ସ୍ୱାଧୀନତା ପାଇବା ପରେ ଆମେ ଯେ 44ଟି ଶ୍ରମ କୋଡ୍ ବିଭିନ୍ନ ସମୟ ଲଢ଼େଇ କରି ବିଭିନ୍ନ ସରକାର ପାଖରୁ ଆଦାୟ କରିଥିଲୁ, ତାକୁ ଟୋଟାଲ ନସ୍ୟାତ କରି 29ଟାକୁ 4ଟା କୋର୍ଟରେ ଏବଂ ବାଦ ବାକି 16ଟିକୁ 15 ଗୋଟିକୁ ଟୋଟାଲ ବାତିଲ କରିଦେଇ 4ଟି ଶ୍ରମ କୋଡ୍ ତିଆରି କରିଛନ୍। ଯେ ଶ୍ରମ କୋଡ୍ର ମୂଳ କଥା ହେଲା ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା କରିବା। ଯାର ସାଧାରଣ କଥା ଧର୍ମଘଟ କରିବାର ଅଧିକାର ରହିବନି, ଯାର କଥା ଯେ ଶ୍ରମିକମାନେ କିଛି ଆନ୍ଦୋଳନ କରିବେନି ତାଙ୍କ।
ଆପଣଙ୍କର ଯେଉଁ ଏଇ ପ୍ରତିବାଦ, ଏଇଟା ମୟୂରଭଞ୍ଜର ଚାଲିଛି?
ନାଇଁ, ଏଟା ସାରା ଭାରତବର୍ଷରେ।
କେତେ ଦିନ ଧରି ଚାଲିଲାଣି?
ନା, ଏଟା ଆଜି ଏଇ କର୍ମସୂଚୀ ନିଆହେଇଛି। ଆର୍ ଏଇ ଆପଣ ଶ୍ରମ କୋଡ୍ ବିରୁଦ୍ଧେ ଆନ୍ଦୋଳନ, ଯେଇଠୁ ଶ୍ରମ କୋଡ୍ ସେ ସଂଶୋଧନ କରିବାକୁ ହେଉଛି, ଶ୍ରମ କୋଡ୍ ସଂଶୋଧନ ହେଇନଥିଲା, ତାର ଆଗରୁ ଚାଲିଛି।
ଯଦି ସରକାର ଏଥିପ୍ରତି ଯଦି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
ଏଥିପ୍ରତି ପଦକ୍ଷେପ ନେଲେ ଆମର ଆନ୍ଦୋଳନ ଆହୁରି ବୃହତ୍ତର ହେବ। କହିବା ସାଥେ ସାଥେ, ପୋଡ଼େଇବା ସାଥେ ସାଥେ ଯେ ନୂଆ କୃଷି ଆଇନ ହେଇଛି 3 ଗୋଟି, ସେଟା ବି ବାତିଲ କରିବା ଦାବି ରଖୁଛି ଏବଂ ନୂଆ ଯେ ବିଦ୍ୟୁତ ବିଲ୍ 2020 ଆଣିଛନ୍ ତାକୁ ବି ବାତିଲ କରିବା ଦାବି ଜଣାଉଛି। ଏବଂ ଯାହା ବିରୁଦ୍ଧେ ଆଜି ସାରା ଭାରତବର୍ଷରେ ଇଲେକ୍ଟ୍ରିକ୍ କର୍ମଚାରୀମାନେ ଧର୍ମଘଟର ଡାକରା ଦେଇଛନ୍।
ଠିକ୍ ଅଛି।